ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ରେ ଆମେ ଜାଣିବା ବାସ୍ତୁଶାସ୍ତ୍ର ବିଷୟକ କିଛି କଥା। ଏହି ଏପିସୋଡ଼ ହେଉଛି ବାସ୍ତୁଶାସ୍ତ୍ର ବିଷୟକର ପ୍ରଥମ ଏପିସୋଡ଼। ତେଣୁ ଆମେ ଏହି ବାସ୍ତୁଶାସ୍ତ୍ରର ଉତ୍ପତ୍ତି ବିଷୟରେ କିଛି କଥା ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ସ୍ତୁଦେତସ୍ୟ ନ ଶଲ୍ୟ କ୍ଷଣ ନିଶ୍ଚୟ, ତସ୍ମାନ୍ ଲୋକସ୍ୟ କୃଷୟା ଶାସ୍ତ୍ରମତୋ ଦୁର୍ଦୀର୍ଯ୍ୟତେ। ଅର୍ଥାତ୍ ବାସ୍ତୁଶାସ୍ତ୍ରର ସିଦ୍ଧାନ୍ତ ବିନା ଆମେ ଜାଣିପାରିବାନି ଆଜ୍ଞା, ଆମେ ଯେଉଁ ଘରେ ରହୁଛେ ସେ ଘରଟି ଶାସ୍ତ୍ରସମ୍ମତ ବା କୌଣସି ଏକ ନିର୍ଦ୍ଦିଷ୍ଟ ବିଧାନରେ ତିଆରି ହେଇଛି କି ନାହିଁ। ତେଣୁ ଆମର ମୁନି ଋଷିମାନେ ମାନବ ସମାଜର ଯେଉଁ ମୂଳବୋଧ ଆବଶ୍ୟକତା ରହିଛି ବାସଗୃହ ବା ନିବାସସ୍ଥଳୀ, ଏହାର ନିର୍ମାଣାର୍ଥେ ଅନେକ ଗୁଡ଼ିଏ ତର୍ଜମା କରି ଯେଉଁ ଶାସ୍ତ୍ରର ଉତ୍ପତ୍ତି କରିଥିଲେ ବା ଯେଉଁ ଗ୍ରନ୍ଥର ଉତ୍ପତ୍ତି କରିଥିଲେ, ତାହାର ନାମ ହେଉଛି ବାସ୍ତୁଶାସ୍ତ୍ର। ଏହାର ଉପଯୋଗିତା ଆମେ କ'ଣ ପାଇବା? ଏଇ ବାସ୍ତୁଶାସ୍ତ୍ର ହିସାବରେ ଯଦି ଆମେ ଘର ଖଣ୍ଡିଏ କରୁଛେ, ସେଇ ଘରେ ରହୁଛେ, ଆର ଉପଯୋଗିତା ଆମେ କ'ଣ ସାଧାରଣରେ ପାଇବା? ମନୁଷ୍ୟ ଜୀବନର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେତୁ ଏହାର ଉତ୍ପତ୍ତି। ଏତଦ୍ୱାରା ଶରୀର ସୁସ୍ଥ, ମନ ଶାନ୍ତ ଓ ବୁଦ୍ଧି ନିର୍ମଳ ରହିଥାଏ ଏହି ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଜନିତ ଗୃହରେ ବାସ କଲେ। କାହିଁକି ନା ବାସ୍ତୁଶାସ୍ତ୍ର ଦ୍ୱାରା ନିର୍ମାଣ ଗୃହରେ ପଞ୍ଚମହାଭୂତ ଅର୍ଥାତ୍ ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଜଳ ତତ୍ତ୍ୱର ଉପଯୋଗିତା କରାଯାଇଛି। ବାସ୍ତୁ ସିଦ୍ଧାନ୍ତ ଦ୍ୱାରା ନିର୍ମିତ ଗୃହରେ ରହୁଥିବା ଲୋକ ଏହାର ସର୍ବୋତ୍ତମ ଲାଭ ପାଇପାରିବ, ଯାହା ତା ଶରୀରକୁ ଦରକାର। ତେଣୁ ଶାସ୍ତ୍ର କୁହେ ସମସ୍ତ ଗୃହ ବାସ୍ତୁଶାସ୍ତ୍ର ବିଧିବିଧାନ ସମ୍ମତ ହେବା ଦରକାର। ଓ ଯଦି ଏହା ହେଇନାହିଁ, ପୁରାତନ ଘରେ ଆପଣମାନେ ରହୁଛନ୍ତି, ତାହାର ପ୍ରତିକାରାତ୍ମକ ବିଧାନ କରାଯିବା ଦରକାର ଓ ତାର କିଛି ସଂଶୋଧନ କରାଯିବା ଦରକାର, ଯାହାଦ୍ୱାରା ଆପଣମାନେ ସେଇ ଘରେ ସୁଖ ଶାନ୍ତିରେ କାଳତିପାତ କରିପାରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର ବିଷୟକ ଉପକ୍ରମଣିକା ତ ବହୁତ କିଛି ଅଛି। ଏହାର ବିସ୍ତୃତ ଆଲୋଚନା ଆମେ ଯେତେ କରୁଥିବା ତାହା ସେତେ ବଢ଼ି ଚାଲିଥିବ। କିନ୍ତୁ ଆମେ ସମ୍ୟକ ସମୟ ଭିତରେ ଶାସ୍ତ୍ର ବିଷୟକ କିଛି ଟିପ୍ପଣୀ ଦେଇ ଏହାର କାରିକା ଉପରକୁ ଯିବା। ଦର୍ଶକ ବନ୍ଧୁ, ଶାସ୍ତ୍ରର ଉତ୍ପତ୍ତି ବିଷୟକ ଯଦି ଆମେ କିଛି ବିଚାର କରିବା, ତାହେଲେ ଆସିଯାଆନ୍ତୁ ଆମେ ବେଦକୁ ଯିବା। ଋଗ୍ବେଦରେ ଗୋଟିଏ ଶବ୍ଦ ଅଛି ବାତସ୍ପତେ। ଏ ବାତସ୍ପତି ଶବ୍ଦରୁ ଆପଣମାନେ ଜାଣିପାରୁଥିବେ ବାସ୍ତୁଶାସ୍ତ୍ରର ଉତ୍ପତ୍ତିର ବିଷୟରେ। ଓ ଏହାଙ୍କ ରଚୟିତାମାନଙ୍କ ବିଷୟରେ ଗୋଟିଏ ଶ୍ଲୋକ କହୁଛି। ଏ ଶ୍ଲୋକର ପ୍ରତି ଶବ୍ଦରେ ଗୋଟିଏ ଗୋଟିଏ ରଚୟିତାଙ୍କର ନାମ ଅଛି। ରଚୟିତା ଅନେକ ଅଛନ୍ତି, କିନ୍ତୁ ଗୋଟିଏ ଶ୍ଲୋକ ମୁଁ କହୁଛି। ସେ ଶ୍ଲୋକରେ ଆପଣମାନେ ଅନୁଧ୍ୟାନ କରିପାରିବେ। ବାରମ୍ବାର ଶ୍ଲୋକଟିକୁ ଅନୁଧ୍ୟାନ କଲେ ଜାଣିପାରିବେ ପ୍ରତ୍ୟେକ ଶବ୍ଦରେ ଜଣେ ଜଣେ ରଚୟିତାଙ୍କର ନାମ ଅଛି। ଶ୍ଲୋକଟି କ'ଣ? ଭୃଗୁ ଅର୍ତ୍ତି ବଶିଷ୍ଠଶ୍ଚ ବିଶ୍ୱକର୍ମା ଯମ ତଥା ନାରଦ ନଗ୍ନଜୈଶ୍ଚୈବ ବିଶାଳାକ୍ଷ ପୁରନ୍ଧରା ବ୍ରହ୍ମା କୁମାର ନନ୍ଦିଶ୍ଚ ସୈନକୋ ଗର୍ଗ ଏବ ଚ ବାସୁଦେବ ଅନିରୁଦ୍ଧଶ୍ଚ ତଥା ଶୁକ୍ର ବୃହସ୍ପତି। ଆପଣମାନେ ଏଇ ଯେଉଁ ନାମ ଗୁଡ଼ିକ ମୁଁ କହିଲି, ଏମାନେ ହେଉଛନ୍ତି ଆର ରଚୟିତା। ଅନେକ ରଚୟିତା ଅଛନ୍ତି। ପୁନଶ୍ଚ ବୃହତ୍ ଶିଳ୍ପଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ସର୍ବପ୍ରଥମେ ବୃହତ୍ ରଥ ପରାଶର ମୁନି ବୃହତ୍ ରଥଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କହିଥିଲେ ଓ ବୃହତ୍ ରଥ ବିଶ୍ୱକର୍ମାଙ୍କୁ, ଓ ଏହାପରେ ବିଶ୍ୱକର୍ମା ଜଗତ କଲ୍ୟାଣ ପାଇଁ ଏହାକୁ କାର୍ଯ୍ୟରେ ଲଗାଇ ବିଭିନ୍ନ ମହଲ, ବାସଗୃହ, ଜଳାଶୟ ଆଦି ନିର୍ମାଣ କରିଥିଲେ ଓ ଏହାପରେ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏହା ଅନେକକୁ ପ୍ରାପ୍ତ ହୋଇଥିଲା। ତେବେ ଏଥିମଧ୍ୟରେ ଦୁଇଟି ଶିଳ୍ପୀଙ୍କର ଲୋକପ୍ରିୟତା ଅଧିକ ଥିଲା ବା ଲୋକ ଜାଣୁଥିଲେ ତାଙ୍କୁ। ଜଣେ ହେଲେ ବିଶ୍ୱକର୍ମା, ଆଉ ଜଣେ ହେଲେ ମୟ। ଦେବତାମାନଙ୍କର ଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା ଓ ଅସୁରମାନଙ୍କର ଶିଳ୍ପୀ ହେଉଛନ୍ତି ମୟ।
ଏହି କ୍ରମାଗତରେ ଆମେ ଯଦି ଦେଖିବା, ପାରମ୍ପରିକ ମତେ ଉତ୍ତର ଦକ୍ଷିଣ ବାସ୍ତୁ ବା ଉତ୍ତର ଭାରତ ଦକ୍ଷିଣ ଭାରତରେ ଏହାର ପ୍ରଚଳନ ଅନେକ ମାତ୍ରାରେ ଚାଲିଲା। କାଳକ୍ରମେ ଉଭୟଙ୍କର ଯେଉଁ ସୂତ୍ରଧାର ଥିଲା, ତାହା ଆଉ ଦୁଇ ପାର୍ଶ୍ୱିକ ନ ହୋଇ ଏକ ବାସ୍ତୁସୂତ୍ରାବଳୀରେ ସମସ୍ତେ ଜାଣିଲେ। କାରଣ ବିଭିନ୍ନ ଶାସ୍ତ୍ର ପୁରାଣରେ ଯାହା ସବୁ ମତ ମିଳିଲା, ଦେଖାଗଲା ଉଭୟଙ୍କର ସୂତ୍ରରେ ଅନେକ କିଛି ଭିନ୍ନତା ନଥିଲା ବା ଅନେକ କିଛି ବିଚାରଧାରାରେ ସେମିତି କିଛି ଅଲଗା ଦେଖାଯାଇନଥିଲା। ତେଣୁ ବିଶ୍ୱକର୍ମା ଓ ମୟ ଉଭୟଙ୍କର ସୂତ୍ର ଏକ ସୂତ୍ରଧାର ବୋଲି ଜଣାଗଲା। ସେହିପରି ଆମେ ଯଦି ଏହି ଶାସ୍ତ୍ରର ମୂଳ ରଚୟିତାମାନଙ୍କର ବଂଶାବଳୀ ବିଷୟକ କିଛି ଜ୍ଞାନ ନେବା ବା ଏଇ ବଂଶାବଳୀମାନଙ୍କୁ ମନେ ପକାଇବା, ତାହା ହେଉଛି ଏପରି: ସୃଷ୍ଟିକର୍ତ୍ତା ପରମପିତା ବ୍ରହ୍ମା ଓ ବ୍ରହ୍ମାଙ୍କର ଚାରୋଟି ମୁଖ। ଏଇ ଚାରି ମୁଖରୁ ଏଇ ଚାରି ବଂଶଜଙ୍କର ଉତ୍ପତ୍ତି, ଯେଉଁମାନେ ଶିଳ୍ପବିଦ୍ୟାରେ ପାରଙ୍ଗମ ବା ଏ ଶିଳ୍ପଶାସ୍ତ୍ରକୁ ନେଇକରି ଯାହାଙ୍କର ବଂଶଜ ବୃଦ୍ଧି ପାଇଛି ଓ ଆଜି ମଧ୍ୟ ସେ ଆପଣ ବଢ଼େଇ କୁହନ୍ତୁ, ସେ ଲୁହୁରା କୁହନ୍ତୁ ବା ଅନେକ ରାଜମିସ୍ତ୍ରୀ କୁହନ୍ତୁ, ଯେଉଁମାନେ ଶିଳ୍ପଶାସ୍ତ୍ରକୁ ନେଇକରି ଆଜି ବିଶ୍ୱକର୍ମାଙ୍କର ସଦୃଶ ଆମେ ତାଙ୍କୁ ମାନୁଛେ, ଏଇ ପରମପିତା ବ୍ରହ୍ମାଙ୍କର ଚତୁର୍ମୁଖରୁ ଏମାନଙ୍କର ବଂଶଜଙ୍କର ଉତ୍ପତ୍ତି ଓ ଏମାନେ ହେଉଛନ୍ତି ଶିଳ୍ପୀ। ତାଙ୍କୁ ଆମେ ଅତି ଓଡ଼ିଆ ଭାଷାରେ ଶିଳ୍ପୀ ବୋଲି କହୁଛେ, ଯାହାଙ୍କ ଦ୍ୱାରା ଆମେ ଘର ଖଣ୍ଡିଏ କରିପାରୁଛେ ବା ବିଭିନ୍ନ ପ୍ରକାରର ଯାହା ଆସବାବପତ୍ର ଆମେ ତିଆରି କରୁଛେ, ଏଇ ଶିଳ୍ପଶାସ୍ତ୍ର ଅଧ୍ୟୟନ କରିଥିବା ବା ଏ ଶିଳ୍ପରେ ପାରଙ୍ଗମ୍ୟତା ଥିବା ବଂଶଜମାନଙ୍କ ଠାରୁ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ଚତୁର୍ମୁଖ ବ୍ରହ୍ମାଙ୍କର ଚତୁର୍ମୁଖରୁ ଉତ୍ପତ୍ତି ହେଇଥିବା ଚାରି ବଂଶଜଙ୍କର ବିଷୟରେ କିଛି କଥା। ସୃଷ୍ଟିର ରଚୟିତା ହେଉଛନ୍ତି ପରମପିତା ବ୍ରହ୍ମା ଓ ଏହାଙ୍କ ଚତୁର୍ମୁଖରୁ ଆବିର୍ଭୂତ ଚାରି ବଂଶଜ। ଏକ, ପୂର୍ବ ମୁଖରୁ ବିଶ୍ୱକର୍ମା। ଦୁଇ, ଦକ୍ଷିଣ ମୁଖରୁ ବିଶ୍ୱଭୂ। ତିନି, ବିଶ୍ୱସ୍ତି ପଶ୍ଚିମ ମୁଖରୁ ଜାତ, କୁବେରଙ୍କ କନ୍ୟାକୁ ବିବାହ କରିଥିଲେ। ବୈଶ୍ୟ ସୂତ୍ରରୁ ପୁତ୍ରଜାତ, ନାମ ହେଲା ବର୍ଦ୍ଧକୀ। ଏହି ବଂଶଜମାନେ employed in measurement, strength and quality of materials, ଏହି କ୍ଷେତ୍ରରେ ଏମାନେ କାର୍ଯ୍ୟ କରିଥାନ୍ତି। ସେହିପରି ବିଶ୍ୱସ୍ତପ ଉତ୍ତର ମୁଖରୁ ଜାତ, ନଳଙ୍କ କନ୍ୟାଙ୍କୁ ବିବାହ କରିଥିଲେ ଓ ଶୂଦ୍ର ସତ୍ୱରୁ ପୁତ୍ରର ଜାତ, ନାମ ହେଉଛି ତକ୍ଷକ। Employed in working on woods, stone, iron, brass, gold, copper and silver. ଏହିସବୁ ବଂଶଜମାନେ ଆଜି ବି ଆମ ସମାଜରେ ଏହିସବୁ କାର୍ଯ୍ୟ କରୁଛନ୍ତି। ଏ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ଏ ଆଜିର ଶିଳ୍ପୀ, ତାହା ନୁହେଁ। ଏହାକୁ ଯଦି ଶାସ୍ତ୍ର ସମ୍ମତ ଆମେ ଦେଖିବା, ଏହା ସେଇ ଚତୁର୍ମୁଖ ବ୍ରହ୍ମାଙ୍କ ଠାରୁ ଉତ୍ପତ୍ତି ହେଇଥିବା ବଂଶଜମାନେ, ଯାହା ଆଜି ଆମେ ଘର ଖଣ୍ଡିଏ ନିର୍ମାଣ କଲେ କିମ୍ବା ସୁନା ରୂପାର କୌଣସି ଆସବାବପତ୍ରଟିଏ କରିଲେ, ଲୁହା କବାଟ ହେଉ କି କାଠର ଚେୟାର ହେଉ, ଯାହା ବି କିଛି ହେଉ, ଏଇ ଯେଉଁ ଶିଳ୍ପୀମାନେ ଆପଣଙ୍କୁ ଗଢ଼ି ଦେଉଛନ୍ତି, ଏଇମାନେ ହେଉଛନ୍ତି ସେ ପରମପିତା ବ୍ରହ୍ମାଙ୍କ ଠାରୁ ଜାତ ବଂଶଜ। ଦର୍ଶକ ବନ୍ଧୁ, ଆଗକୁ ଏହି ବାସ୍ତୁଶାସ୍ତ୍ର ଉତ୍ପତ୍ତି ବିଷୟକ ଅନେକ ଏପିସୋଡ଼ ଆମେ କହିବା। ଏବେ ଚାଲିଛି ଏପିସୋଡ଼ରେ ଏହି ବାସ୍ତୁଶାସ୍ତ୍ରର ଉତ୍ପତ୍ତି କେଉଁଠୁ ହେଲା ଓ ଏହାର ବଂଶଜମାନେ କିଏ। ଏହାପରେ ଆମେ ଜାଣିବା ବାସ୍ତୁଶାସ୍ତ୍ର ବିଷୟରେ ଅନେକ କଥା ବା କେମିତି ଘର ଖଣ୍ଡିଏ କରିବା, ଘରେ କ'ଣ ବାସ୍ତୁ ଦୋଷ ରହିଛି, କ'ଣ ବାସ୍ତୁ ବନ୍ଧରେ ଆମେ ଘର କରିଛେ ବା କେଉଁ ପ୍ରକାରର ଅସୁବିଧା ଆମକୁ ହେବ ଯଦି ଆମେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଘର ଖଣ୍ଡିଏ ନ କରୁଛେ। ଏହାର ଅନେକ କଥା ମୁଁ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ଚାଲିଛି ଏପିସୋଡ଼ର ପ୍ରଥମ ଏପିସୋଡ଼। ଏଥିରେ ଆମେ ଉତ୍ପତ୍ତି କରୁଛେ ଏ ଶାସ୍ତ୍ରଟିକୁ ଓ ଏହାର ବଂଶଜମାନେ କିଏ ଓ କି କି ଶାସ୍ତ୍ରରେ ବା କେତେ ଏମିତି ଶାସ୍ତ୍ର ଅଛି ଯେଉଁଥିରେ ବାସ୍ତୁ ବିଷୟକ କିଛି କଥା ରହିଛି। ପ୍ରଥମେ ଦର୍ଶକ ବନ୍ଧୁ, ଏସବୁର ଜ୍ଞାନ ନିଅନ୍ତୁ, ତାପରେ ଆମେ ଯିବା ମୂଳ ବାସ୍ତୁଶାସ୍ତ୍ର ବିଷୟକ କଥା, ଯାହା ମୁଁ ଆପଣଙ୍କୁ କହିବି, ଯାହା ଶୁଣି ଆପଣମାନେ ରହୁଥିବା ଘରକୁ ତର୍ଜମା କରି ଦେଖିବେ ତାହା ବାସ୍ତୁଶାସ୍ତ୍ର ସମ୍ମତ ହୋଇଛି କି ନାହିଁ। ଯଦି ନ ହୋଇଛି, ତାର ପ୍ରତିକାରାତ୍ମକ ବିଧାନ କରିପାରିବେ। ଯଦି ନୂତନ ଗ୍ରହ, ନୂତନ କିଛି ଘର କରିବାକୁ ଆପଣ ଚାହୁଁଛନ୍ତି, ଆପଣ ବାସ୍ତୁବିଦମାନଙ୍କ ଠାରୁ ପରାମର୍ଶ ମଧ୍ୟ ନେଇପାରିବେ। ରହୁଛି, ନମସ୍କାର।